ଗୋଟିଏ ଯୁବକର ଦୁଇ ଦୁଇଟି ନାଁ, ମଝିରେ ଫସିଗଲା ଯୁବତୀ ପିଙ୍କି। ଯୁବକ ମିଛ କହିଲା, ହେଲେ ଯୁବତୀର ଭାଇ ଧରି ନେଲା। ଭାଇର କଥା ଶୁଣିବା ପରେ ଭଉଣୀର ହୋସ୍ ଉଡ଼ିଲା। ଏ ଯୁବତୀର ନାଁ ହେଉଛି ପିଙ୍କି। ସେ ଏକ ଜିମ୍ ସେଣ୍ଟରରେ ରିସେପସନ କାଉଣ୍ଟରରେ କାମ କରନ୍ତି। ହେଲେ ଏହି ଜିମ୍ ସେଣ୍ଟରରେ ତାଙ୍କ ସହ ଏଭଳି କିଛି ଘଟିଯିବ ସେ କଦାପି ଜାଣିନଥିଲେ। ପିଙ୍କି ଅନେକ ସମୟରେ ତାଙ୍କ ଇନଷ୍ଟାଗ୍ରାମରେ ନିଜର ଫଟୋ ଓ ରିଲ୍ସ ତିଆରି କରି ପୋଷ୍ଟ କରନ୍ତି। ଏ ଯୁବକ ଜଣକ ମଧ୍ୟ ପିଙ୍କି କରିଥିବା ଭିଡିଓକୁ ଦେଖନ୍ତି। ଏ ଯୁବକ ଜଣକ ଯେତେବେଳେ ଜାଣିବାକୁ ପାଇଲେ କି ପିଙ୍କି ଏହି ଜିମ୍ରେ କାମ କରନ୍ତି, ତାପରେ ସେ ଏହି ଜିମ୍ରେ ଜଏନ୍ କରିଲେ। ଉଭୟ କଥାବାର୍ତ୍ତା ହେବା ସମୟରେ ଗଢ଼ି ଉଠିଲା ପ୍ରେମ। ତାପରେ ପିଙ୍କି ତାଙ୍କ ଘରେ ଜଣାଇଲେ କି ସେ ଜଣେ ଯୁବକକୁ ଭଲ ପାଉଛନ୍ତି ଆଉ ତାଙ୍କୁ ସେ ବିବାହ କରିବା ପାଇଁ ଚାହୁଁଛନ୍ତି। ହେଲେ ପରିବାର ଲୋକେ ପିଙ୍କିଙ୍କ ଭଲ ପାଇବାକୁ ସହମତି ଦେଇନଥିଲେ। ତାପରେ ପିଙ୍କି ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଲେ। ସେ ଏକ ଭଡ଼ା ଘରେ ରହିଲେ। ଯୁବକ ଜଣକ ମଧ୍ୟ ପିଙ୍କି ସହ ରହିଲେ। ୟାରି ଭିତରେ ପିଙ୍କିଙ୍କ ଭାଇ ଯୁବକର ବ୍ୟାକଗ୍ରାଉଣ୍ଡ କଣ ତାହା ଖୋଜିବା ପାଇଁ ବାହାରି ପଡ଼ିଲେ। ଯଦି ଯୁବକ ଜଣକ ଭଲ ପିଲା, ତାହେଲେ ପିଙ୍କିର ଭଲ ପାଇବାକୁ ସେ ମଧ୍ୟ ସହମତି ଦେବେ। ଯୁବକର ବ୍ୟାକଗ୍ରାଉଣ୍ଡ ଖୋଜାଖୋଜି କରିବା ବେଳେ ସେ ଜାଣିବାକୁ ପାଇଲେ କି ଏ ଯୁବକ ଜଣକ ବିବାହ କରିଛନ୍ତି ଆଉ ତାଙ୍କର ଗୋଟିଏ ଛୁଆ ମଧ୍ୟ ଅଛି। ତାପରେ ସେ ତାଙ୍କ ଭଉଣୀକୁ ଯାଇ ଏକଥା କହିଥିଲେ। ହେଲେ ଭଉଣୀ ପିଙ୍କି ଯେତେବେଳେ ଏକଥା ଶୁଣିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘରକୁ ଯୁବକ ଜଣକ ଆସିବା ପରେ ପିଙ୍କି ପଚାରିଲେ, ତୁମେ ବିବାହ କରିଛ କି? ଯୁବକ ଜଣକ ସବୁ ସତ ସତ ମାନି ଯାଇଥିଲା ଆଉ କହିଥିଲା ସେ ବିବାହ କରିଛି ବୋଲି। ତଥାପି ପିଙ୍କି କହିଲା, ମୋତେ ତୁମେ ବାହା ହୁଅ। ହେଲେ ମନା କରିଦେଇଥିଲା ଯୁବକ। ତାପରେ ସେହି ଦିନ ହିଁ ଜୀବନ ହାରିଦେଲେ ପିଙ୍କି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଯୁବକର ନାଁ ହେଉଛି ସାକିବ। ପିଙ୍କିଙ୍କ ଭାଇ ଅଭିଯୋଗ କରିଛନ୍ତି କି ଯୁବକ ସାକିବ ତାଙ୍କ ଭଉଣୀକୁ ମାରି ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଦେଖିବାକୁ ରହିଲା ଏହି ଘଟଣା ପୋଲିସ କେମିତି ସମାଧାନ କରୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।